ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ନିମନ୍ତେ ଆଜି ବିଜେଡି, ଭାଜପା ଓ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଅଧ୍ୟକ୍ଷ ଓ କାଉନସିଲର ପଦବୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବୁଧବାର ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିବସ ତିନି ଦଳ ପକ୍ଷରୁ ପ୍ରାର୍ଥୀମାନେ ଦଳୀୟ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ଆସି ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଫଳରେ ହିନ୍ଦୋଳରେ ରାଜନୈତିକ ବାତାବରଣରେ ଉଷ୍ମତା ଦେଖାଦେଇଥିଲା। ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ ଓ 16ଟି ୱାର୍ଡର ଦଳୀୟ ପ୍ରାର୍ଥୀମାନେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣଙ୍କ ନେତୃତ୍ୱରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପିର ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସଂଯୋଜନାରେ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠୁ ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା, ଲୋକସଭା ପ୍ରଭାରୀ ସୀମାଞ୍ଚଳ ଖଟେଇ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ବିଜେପି ନେତା ଅଶୋକ ମହାନ୍ତି, ଅଗସ୍ତି ବେହେରା, ପ୍ରତାପ ଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ପାତ୍ର ପ୍ରମୁଖଙ୍କ ଗହଣରେ ଭାଜପା ଦଳର ଅଧ୍ୟକ୍ଷା ପ୍ରାର୍ଥୀ ସୌଭାଗିନୀ ପ୍ରଧାନ ଓ ଦଳୀୟ କାଉନସିଲର ପ୍ରାର୍ଥୀମାନେ ଦଳୀୟ ନେତୃତ୍ୱରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥୀ ରୀତା ପଲେଇ ଦଳୀୟ କାଉନସିଲର ପ୍ରାର୍ଥୀଙ୍କ ସହ ଦଳର ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନବୀନଚନ୍ଦ୍ର ନାରାୟଣ ଦାସ, ପିସିସି ସଭାପତି, ପିସିସି ସଦସ୍ୟ ସୁଭାଷ ଚନ୍ଦ୍ର ପାଲ, ତ୍ରିନାଥ ନାୟକ, ପ୍ରେମଶଙ୍କର ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପର୍ଯ୍ୟନ୍ତ 18 ଜଣ କାଉନସିଲର ନମିନେସନ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଣେ ଚେୟାରମ୍ୟାନ୍, ଚେୟାରପର୍ସନ୍ ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀ। ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଭୋଟର ଲିଷ୍ଟ ତିଆରି ସରିଛି। ପଲିଟିକାଲ ପାର୍ଟିଙ୍କ ଭୋଟର ଲିଷ୍ଟ ଦେଇଛୁ। ମିଟିଂ ଦୁଇଥର ଆମେ ମିଟିଂ କରିଛୁ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯାହା ଯାହା ପଦକ୍ଷେପ ଦରକାର, ସବୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଆମେ 16ରୁ 16 ଆଶାବାଦୀ ଅଛୁ ଆଉ ଚେୟାରମ୍ୟାନ୍ ମଧ୍ୟ ସିଟ୍ ଦଖଲ କରିବା ପାଇଁ ଆଶାବାଦୀ ଅଛୁ। ଦେଖନ୍ତୁ, ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟର୍ମ ଏଠି ମୁଖ୍ୟମନ୍ତ୍ରୀ ହେଲେଣି। ଆ ଭିତରେ ପଦ୍ମପୁର ଉପନିର୍ବାଚନ ଆପଣ ରିସେଣ୍ଟ ଦେଖିଥିବେ। ଆ ଭିତରେ ଯେତେ ଉପନିର୍ବାଚନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନେ ଆସ୍ଥା ପ୍ରକଟ କରୁଛନ୍ତି। ତାର ଗୋଟେ ମୁଦ୍ଦା ହେଲା, ଆମର ଯେ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କଥା କମ୍ କାମରେ ବିଶ୍ୱାସ କରନ୍ତି ଏବଂ ଯାହା କହନ୍ତି ତାହା କରିକି ଦେଖାନ୍ତି। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ୱାର୍ଲଡ କପ୍ ହକି ଏଠି ହେଲା କି ଗିନିଜ୍ ବୁକ୍ ରେକର୍ଡ଼ରେ ଆଜି ସ୍ଥାନ ପାଇଲା ରାଉରକେଲା ଯେଉଁ ହକି ଷ୍ଟାଡ଼ିୟମ୍। ଏ କଥା ଆମ ପାଇଁ କମ୍ ଗର୍ବର କଥା ନୁହେଁ। ଆଜି ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଛବି ଆଜି ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି। କେବଳ କ୍ରୀଡ଼ା ନୁହେଁ, ପାନୀୟ ଜଳଠୁ ନେଇକି, ଆବାସ ଯୋଜନାଠୁ ନେଇକି, ସବୁ ଗମନାଗମନର ବିକାଶ ନେଇକି, ସ୍ୱାସ୍ଥ୍ୟ ନେଇକି, ମହିଳାମାନଙ୍କୁ ନେଇକି, ଆଦିବାସୀ ହରିଜନ ବର୍ଗର ଲୋକମାନଙ୍କୁ ନେଇକି, ସବୁ ବର୍ଗର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା କରିଛନ୍ତି ଏବଂ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ସେଥିପାଇଁ ଲୋକଙ୍କର ଗୋଟେ ଆମ ଦଳ ପ୍ରତି, ନେତା ପ୍ରତି ବିଶ୍ୱାସ ଅଛି। ଏଠି ହିନ୍ଦୋଳର ଏବେ ଉପନିର୍ବାଚନ ହେବ, ଲୋକମାନେ କାହିଁକି ବିରୋଧୀକୁ ଭୋଟ ଦେବେ? ସରକାର ନବୀନ ପଟ୍ଟନାୟକର ଅଛି, ଏଠି ବିଧାୟକ ଆମର, ଏମପି ଆମର, ସରକାର ଆମର, ଲୋକ ବିକାଶ ଚାଲିଛି। ତ ଏ ବିକାଶକୁ ବ୍ରେକ୍ କରିବା ପାଇଁ ହିନ୍ଦୋଳବାସୀ କେବେ ଚିନ୍ତା କରିବେନି। ଏ ବିକାଶକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ହିନ୍ଦୋଳବାସୀ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଉପରେ, ସରକାରଙ୍କ ଉପରେ ଭରସା ଅଛି।
ନବୀନ ପଟ୍ଟନାୟକଙ୍କର ବିକାଶ ଧାରା କାର୍ଯ୍ୟକ୍ରମକୁ ଆୟୁଧ କରି ଆମେ ଆଗାମୀ ଦିନରେ ସମସ୍ତ ୱାର୍ଡ଼ରୁ ଆମେ ସମସ୍ତ କାଉନସିଲରକୁ ଜିତେଇକି ଆଣିବୁ, ଏଇଟା ଆମର ଆଶା ଅଛି। ଯେଉଁଭଳି ଭାବରେ ବିକାଶ ଧାରା କାର୍ଯ୍ୟକ୍ରମ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଆମର ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ହୁଅନ୍ତି, ନବୀନ ବାବୁଙ୍କର ପ୍ରତ୍ୟେକଟି ବିକାଶ ଧାରାକୁ ନେଇ ସେ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଲୋକମାନଙ୍କ ପାଖକୁ ଯାଇ ବିକାଶ ଧାରାରେ ସାମିଲ ହେଇଥାଏ।
ଭାରତୀୟ ଜନତା ପାର୍ଟି ହିନ୍ଦୋଳ ଏନ୍ଏସିରେ ଭଲ ସ୍ଥିତିରେ ଅଛି। ଅଞ୍ଜଳି ବେହେରା ମିଶିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ମୋଟେ 400 ଭୋଟର ପଛରେ ଥିଲା। ତେଣୁ ଏଥର ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ମାନେ ଏଠି ନିର୍ବାଚିତ ହେବେ ଭାରତୀୟ ଜନତା ପାର୍ଟିର। ହିନ୍ଦୋଳବାସୀ ନିଶ୍ଚିତ ଭାବେ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଉପରେ, ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିଶ୍ୱାସ ରଖି ଭୋଟ ନିଶ୍ଚୟ ଦେବେ।
କଂଗ୍ରେସ ଏଥରକ ଆଶା ରଖିଛି, କଂଗ୍ରେସ ଗଡ଼ ଯାହା ଥିଲା ଅତୀତ ଦିନରେ ତାକୁ ବଜାୟ ରଖିବ। ଏଇଥିପାଇଁ ବଜାୟ ରଖିବ, ବିଜେଡ଼ି ବିଜେପିକୁ ଜନସାଧାରଣ ଜାଣିସାରିଲେଣି। ବିଜେପି ସରକାରଙ୍କର 10 ବର୍ଷର ଶାସନ, ବିଜେଡ଼ି ସରକାରଙ୍କର 23 ବର୍ଷର ଶାସନକୁ ନେଇ ଆଜି ଆମେ ସେଇ ମୁଦା ନେଇ ଲଢ଼େଇ କରିବୁ। କ'ଣ ସେ କରିଛନ୍ତି, ଯାହା ଆମେ ଜାଣିବାକୁ ପାଇଲୁ ଯେ ଯଦି ଆଜି ଅତ୍ୟନ୍ତ ଭାବରେ।
ନେଗ୍ଲେକ୍ଟ କରାଯାଇଛି ହିନ୍ଦୋଳକୁ, ହିନ୍ଦୋଳ ଏନ୍ଏସିକୁ। ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସେହି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି 2020 ମସିହାରେ ଆସି ଦେଇଥିଲେ ସାପୁଆ ବଡ଼ଜୋରା ପ୍ରୋଜେକ୍ଟ ଉପରେ, ନନ୍ଦିନିଆ ଯେଉଁ ପର୍ଯ୍ୟଟନ ସ୍ଥଳୀ ହିସାବରେ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। 4 ଜଣ ବିଧାୟକ ଏଠାରେ ଆସିଛନ୍ତି। ଏଠି କ'ଣ ହିନ୍ଦୋଳରେ କ'ଣ ବିଜେଡ଼ି ବିଧାୟକ ନଥିଲେ? ବିକାଶ କୁଆଡ଼େ ଗଲା? ଆଜି ହିନ୍ଦୋଳ ଏନ୍ଏସିରେ କ'ଣ ହେଇଛି? ଆଜି ସେ ଜନସାଧାରଣଙ୍କୁ ଉତ୍ତର ଦେବାର ଆବଶ୍ୟକତା ରହିଛି। କେବଳ ଦୁର୍ନୀତି ହିଁ ଦୁର୍ନୀତି, ବିକାଶ ନାଁରେ ଦୁର୍ନୀତି। କୋଟି କୋଟି ଟଙ୍କା ଆସିଛି ଏନ୍ଏସିକୁ, କୋଟି କୋଟି ଟଙ୍କା ବର୍ବାଦ ହେଇଯାଇଛି। ଯାହା ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ପୂରଣ କରାଯାଇପାରିଲା ନାହିଁ। ତେଣୁ ହସ୍ପିଟାଲରେ ଆଜି ଡାକ୍ତର ନାହାନ୍ତି। ଯାହା କହୁଛନ୍ତି 5T ଭିତରେ ସରକାରୀ ଡାକ୍ତରଖାନା ଅଛି, 5T ଭିତରେ ଅଛି। ଆଜି 36ଟା, ପ୍ରାୟ 36ଟା ସାଙ୍କସନ୍ ପୋଷ୍ଟ ଏବଂ ତା ଦେହରୁ 7-8 ଜଣ ପ୍ରାୟ ହେବେ ସ୍ପେଶାଲିଷ୍ଟ ଡକ୍ଟର, 4 ଜଣ ଡାକ୍ତର ଅଛନ୍ତି। କଂଗ୍ରେସର ସେଇ ଗଡ଼ ବଜାୟ ରହିବ। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ହେଇଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ନିଶ୍ଚୟ ବିଜୟ ହାସଲ କରିବେ। ଏହି ଜନସାଧାରଣ ଆମର ହେଉଛନ୍ତି ଆୟୁଧ।
ଯେତେ ଦୂର ଆଶା ଯେ ଆମେ ସବୁ ଗୁଡ଼ାକ ସିଟ୍ ନିଶ୍ଚିତ ଭାବରେ ଫିଲ୍ଅପ୍ କରିବୁ। ଆଉ ବର୍ତ୍ତମାନ ଲଢ଼େଇ ଚାଲିବ, ଦେଖାଯାଉ। ଆମ ଦଳ ନିଶ୍ଚିତ ଭାବରେ ଆସିବ ବୋଲି ଆମର ବହୁତ ଆଶା ରହିଛି। ତ ଚେଷ୍ଟା ମଧ୍ୟ କରିବୁ ସେଥିପାଇଁ। ଏଇଟା ବିଲକୁଲ ଠିକ୍ ନୁହଁ, ମାନେ ସେମାନେ ଆସି ଏଠି ତାଙ୍କର ପ୍ରାଦୁର୍ଭାବ ଦେଖେଇବାର କିଛି ମାନେ ନାହିଁ। କହିବା କଥା, ଯେଉଁମାନେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆସି ତାଙ୍କର ନିଜ ଓନ୍ ସେ କ'ଣ ଠିଆ ହୁଅନ୍ତୁ, ଲୋକ ବି ଜାଣନ୍ତୁ ତାଙ୍କୁ, ଏଇଟା ହିଁ ଦରକାର। ଆଉ ବିଧାୟକମାନେ ଆସିକି ଏଠି ଠିଆ ହେଲେ ତାଙ୍କର ପାୱାର ଦେଖିବାର କିଛି ମିନିଂ ନାହିଁ। ସେଟା ଦେଖିବାର ମାନେ କ'ଣ ଅଛି ଯେ ଆମେ ଏତେ ପାୱାରଫୁଲ୍? ନାହିଁ। ନିଜେ ଯେଉଁମାନେ ଠିଆ ହେଉଛନ୍ତି, ତାଙ୍କର ପାୱାର, ତାଙ୍କର କ୍ଷମତା, ଦକ୍ଷତା ଲୋକ ଜାଣନ୍ତୁ। ସେମାନେ ମଧ୍ୟ ବୁଲିକିରି ଆସନ୍ତୁ ଫିଲ୍ଡ ଉପରକୁ, ଲୋକ ଜାଣନ୍ତୁ ତାଙ୍କୁ ଯେ ଏଇ ଲୋକ ଠିଆ ହେଇଛନ୍ତି।
ଭାରତୀୟ ଜନତା ପାର୍ଟି ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠାରେ ଆସି ପହଞ୍ଚିଛି। ରାଜ୍ୟ ସରକାରଙ୍କର ଅରାଜକତା, ରାଜ୍ୟ ସରକାରଙ୍କର ସବୁ କ୍ଷେତ୍ରରେ ବିଫଳତା, ହିନ୍ଦୋଳରେ ମଧ୍ୟ ଯେଉଁ ବିଫଳତା, ତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ବେଶ ସୁନ୍ଦର ଭାବରେ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି। ସ୍ୱାଭାବିକ ଭାବରେ ଅନୁଗୁଳ ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲାର ସବୁ ନେତାମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଜନସାଧାରଣଙ୍କର ଯେଉଁ ପ୍ରକାରର ଆଶୀର୍ବାଦ ଜଳ ଜଳ ଅନୁଭବ ହେଉଛି, ସେଥିରୁ ମୁଁ ଏତିକି କହିପାରେ ଯେ ଆସନ୍ତା 5 ତାରିଖ ଦିନ ଗଣନାରେ, 3 ତାରିଖ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ହିନ୍ଦୋଳ ଏନ୍ଏସିରେ ବିପୁଳ ବିଜୟ ହେବ।
ଲୋକଙ୍କର ଏଠି ଗୋଟେ ମନ ଭିତରେ ଗୋଟେ ଦୁଃଖ ଅଛି ଏବଂ ଲୋକ ତାଙ୍କ ଉପରେ ଟିକେ ମାନେ ରାଗିଲା ଭଳିଆ ଜଣାପଡ଼ୁଛି। ଲୋକ ଚାହୁଁଛନ୍ତି ଚେଞ୍ଜ ଚାହୁଁଛନ୍ତି। ଗୋଟିଏ ଅର୍ଥବଳ ବାହୁବଳ କାମ ଦିଏ। ଜନସାଧାରଣ ଭୋଟର ଯାହା ଚାହିଁବେ ତାହା ହେବ। ଏଠି ଭୋଟର ଯେଉଁଟାକୁ ଚାହିଁବେ କେହି ତାଙ୍କୁ ଅଟକାଇ ପାରିବେନି। ଭୋଟର ଯଦି ଚାହିଁବେ ଯେ ନରେନ୍ଦ୍ର ମୋଦିଙ୍କୁ ଆମେ ଭୋଟ ଦେବୁ, ତେଣୁ ଏଠି କୌଣସି ପଇସା ବଳ, ବାହୁବଳ ଏସବୁ କାମ ଦେବନି। ବହୁତ ଆଶାବାଦୀ ଅଛି, 16ରୁ 16 ୱାର୍ଡ଼ ଆମେ ଜିତିବୁ। ଏବଂ ବର୍ତ୍ତମାନ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଆମର ଦିଆଯାଇଛି, ଆପଣ ଜାଣିଥିବେ, ଏ ହିନ୍ଦୋଳ ଏନ୍ଏସିରେ ସବୁ ଜାଗାରେ ତାକୁ ଲାଇକ୍ କରୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି ଯେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଆଗକୁ ଏ ଲଢ଼େଇ ଭଲ ହେବ ଏବଂ ଭାରତୀୟ ଜନତା ପାର୍ଟି ଏଠି ଚେୟାରମ୍ୟାନ୍।
କଂଗ୍ରେସର ପ୍ରଥମ ମୁଦ୍ଦା ହେଉଛି ଦେଶରେ ବର୍ତ୍ତମାନ ଯେଉଁ ଅରାଜକତା ଚାଲିଛି ଏବଂ ରାଜ୍ୟରେ ମଧ୍ୟ ଯେମିତି ଚାଲିଛି, ତାରି ଉପରେ ମୁଦ୍ଦା ରହିବ। ଅରାଜକତା ମାନେ କ'ଣ? ତାଙ୍କ କ୍ଷମତାକୁ ବ୍ୟବହାର କରିକିନି ସେ CBI କୁହ କି ED କୁହ କି ଯାହା କୁହ, ତାକୁ ନେଇକିନି ସେ ବର୍ତ୍ତମାନ ଗୋଟେ ଖେଳ ଚଲେଇଛନ୍ତି।
ମୁଦ୍ଦା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟଶୈଳୀ, ସବୁ କ୍ଷେତ୍ରରେ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ବିରୋଧୀ, ତାଙ୍କର ପ୍ରଧାନମନ୍ତ୍ରୀ ସବୁଥିରେ ଏକ ନମ୍ବର କରିଛନ୍ତି। ଏବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ ନମ୍ବର ଦେଇଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାଇ ସେ ପୁରସ୍କାର ଧରି ଆସନ୍ତି। ଚାଷୀ କୃଷକ ଭିତରେ ସେ ପ୍ରମୋସନ କରିକି ଏକ ନମ୍ବର ଆମେ ହେଇଛୁ। ଗରିବ, ଶ୍ରମିକ, ଖଟିଖିଆ, ଯୁବ, ଛାତ୍ର, ମହିଳା, ମିଶନ ଶକ୍ତି ସବୁଥିରେ ଆମେ ଆଗରେ ଅଛୁ, ଭୋଟରେ ଆଗରେ ଅଛୁ। 16ଟି ୱାର୍ଡ଼ର ବିପୁଳ ଭୋଟରେ ଆମେ ଜିତିଛୁ।
ଏଥର ମୁଦ୍ଦା ବାର୍ଦ୍ଧକ୍ୟ ଭତ୍ତା, ଯେଉଁଭଳି ସବୁ ଦୁର୍ନୀତି ସବୁ ହେଇଛି ହିନ୍ଦୋଳ ଏନ୍ଏସିରେ, ତାରି ଉପରେ ଆମେ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଲୋକମାନଙ୍କର ବର୍ତ୍ତମାନ ଯେଉଁ ଚାଉଳ ସମସ୍ୟା ଦେଖାଯାଇଛି, ସେଇଗୁଡ଼ାକ ଜିନିଷକୁ ଧରିକି ଆମେ ସାମ୍ନାକୁ ଯିବୁ। ଏନ୍ଏସିର ଯେଉଁଭଳି ଅବ୍ୟବସ୍ଥା ରହିଛି ହିନ୍ଦୋଳ ଏନ୍ଏସିର, ବାରମ୍ବାର ହିନ୍ଦୋଳ ଏନ୍ଏସି ଭାଙ୍ଗି ଯାଉଛି, ଅନାସ୍ଥା ଆସିକି ଚାଲୁଛି, ଏଠି ଏଇ ଯେଉଁ ଅରାଜକତା ଚାଲିଛି, ବିଜେଡ଼ି ଦଳର ଯେଉଁ ମୂର୍ଖ ମନମୁଖୀ ଶାସନ ଚାଲିଛି, ତାକୁ ଧରି ଆମେ ପାଥେୟ କରିକି ଆସିବୁ।
ଆମେ ଆଶାବାଦୀ ଯେ ପୂର୍ବ ଗୌରବ ବା ପୂର୍ବରୁ ଯେଉଁ କଂଗ୍ରେସ ଗଡ଼ ଥିଲା ତାକୁ କେମିତି ଫେରାଇ ଆଣିବୁ, ତା ପାଇଁ ଆମେ ପ୍ରୟାସ କରିବୁ ଏବଂ ଆମ ଲଢ଼େଇ ମଧ୍ୟ ଜାରି ରଖିବୁ। ରହିଛି ତା ଆଜି ଲୋକମାନେ ଉଦ୍ବୋଧ କରିସାରିଲେଣି ଯେ ଅନେକ ସମସ୍ୟା ରହିଛି। ଏ ସରକାର ଶାସନ ରହି ବାରମ୍ବାର ଏନ୍ଏସିକି ତାଙ୍କ ନିଜ ଦଳ ବିଜେଡ଼ି ଦଳ ଭିତରେ ତାକୁ ଭାଙ୍ଗିବା ଏବଂ ଉନ୍ନତିମୂଳକ କାର୍ଯ୍ୟରେ ଯେଉଁଟାକି ଭାଙ୍ଗିବା ଫଳରେ ବାଧାପ୍ରାପ୍ତ ହେଉଛି ଏବଂ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ ବା ଚାଉଳ ପାଇବା କଥା ହୁଅନ୍ତୁ ବା ଏ ଯେଉଁ ଘର ଖଣ୍ଡିଏ ପାଇବା ପାଇଁ ଇନ୍ଦିରା ଆବାସ ହେଉ ବା ଏ ଯେଉଁ ମୋ କୁଟୀର ଜ୍ୟୋତି ଯୋଜନା ଭାବରେ ହେଉ ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘର ହେଉଛି, ସବୁଥିରେ ଦୁର୍ନୀତି ରହୁଛି ଏବଂ ତାକୁ ଆମେ ପର୍ଦ୍ଦାଫାଶ କରିବୁ। ତା ସହିତ ଗୋଟେ ମୁଖ୍ୟ ଜିନିଷ ଦାବି ଅଞ୍ଚଳର ଗୋଟେ ହେଉଛି ସାପୁଆର, ଏଟା ହେଉଛି ଜଏଣ୍ଟ ପ୍ରୋଜେକ୍ଟ ଥିଲା, ମିଡ଼ିୟମ୍ ପ୍ରୋଜେକ୍ଟ, ଯେଉଁଟାକି ସାପୁଆ ହେଲା ବଡ଼ଜୋର ଅଦ୍ୟାବଧି ହେଇନାହିଁ, ଯେଉଁଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାହା କିଭଳି କାର୍ଯ୍ୟକାରୀ ହେଇନାହିଁ, ଆମକୁ ଠକିଛନ୍ତି, ତାକୁ ଲୋକମାନଙ୍କୁ ଆମେ ମନେ ପକାଇବୁ।
ବହୁତ ସାରା ଉନ୍ନତି କରିବି, ଯାହା 10 ବର୍ଷ 10 ବର୍ଷ ଭିତରେ ହୋଇପାରିନଥିଲା ସେସବୁ କାମକୁ ଆଗକୁ କରିବି ଏବଂ ବହୁତ ନୂଆ କିଛି କାମ କରିବାକୁ ଯୋଜନା ଆଶା ରଖି ଆଜି ଚେୟାରମ୍ୟାନ୍ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛି। ହିନ୍ଦୋଳର ଚେଷ୍ଟା କରି ବହୁତ ସାରା ଉନ୍ନତି କରିବା ପାଇଁ ଏବଂ ଯାହା ବାକି ଅଛି ସବୁ ବହୁତ ସାରା ସ୍ୱପ୍ନ ଅଛି ହିନ୍ଦୋଳ ପାଇଁ, ବହୁତ ଉନ୍ନତି କାମ କରିବା ପାଇଁ।
ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ବିକାଶ ଧାରା ଜାରି ରହିଛି, ହିନ୍ଦୋଳରେ ମଧ୍ୟ ବିକାଶ ଧାରା ଜାରି ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ବି ଆପଣ ଦେଖିଥିବେ, ଆମର 6 6ଟି ଜିଲ୍ଲା ପରିଷଦ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଏ 16ଟି ୱାର୍ଡ଼ ଏବଂ ତା ସହିତ ଆମର ଚେୟାରମ୍ୟାନ୍ ବିପୁଳ ମାତ୍ରା ଭୋଟରେ ଜୟଯୁକ୍ତ କରିବେ। ଗତ ଇଲେକ୍ସନରେ ମଧ୍ୟ ଏଠି 13ଟି ୱାର୍ଡ଼ରେ ଆମେ ଜୟଯୁକ୍ତ କରିଥିଲୁ ଏବଂ ଆଶା ରଖୁଛୁ ଏଥରକ ମଧ୍ୟ 16ଟି ୱାର୍ଡ଼ ଆମେ ନିଶ୍ଚିନ୍ତ ଭାବରେ।
ମୁଦ୍ଦା ବୋଲି କିଛି ନାହିଁ, କାରଣ ଆଜିକି 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଚଲାଉଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ସେ ଦାୟିତ୍ୱ ଭାର ନେଲେ ସେ ସମୟରେ ମାତ୍ର 20,000 କୋଟି ଟଙ୍କାର ଆକ୍ସନ୍ ପ୍ଲାନ୍ ଥିଲା, ବଜେଟ୍ ଥିଲା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 2,30,000 କୋଟି ଟଙ୍କାର ବଜେଟ୍। ୟାଠୁ ଆଉ କ'ଣ ବଡ଼ ମୁଦ୍ଦା ଅଛି? ବିଭିନ୍ନ ବର୍ଗରେ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ପାଇଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତାଙ୍କ ନୀତି ଆଦର୍ଶରେ, ତାଙ୍କ ଛବିରେ ଆମେ ହିନ୍ଦୋଳରେ ଏନ୍ଏସି ବାଜିମାତ କରିବ। ଆମେ 16ରୁ 16 ସିଟ୍ ବିଜେଡ଼ି ନେବ ଏବଂ ବହୁ ମାତ୍ରାରେ ଆମେ ବିଜୟ ଲାଭ କରିବୁ।
ଦେଖନ୍ତୁ, ହିନ୍ଦୋଳର ଯେଉଁ ଅବସ୍ଥା, ଯେତେବେଳେ ଆଜି 10 ବର୍ଷ ତଳେ ଫାଷ୍ଟ ଇଲେକ୍ସନ୍ ହେଇଥିଲା, ଲୋକ କଂଗ୍ରେସ ମୁହାଁମୁହିଁ ହୋଇଥିଲେ, କଂଗ୍ରେସକୁ ମଧ୍ୟ ଭୋଟ ଦେଇଥିଲେ। ତାପରେ ଯେଉଁ ଭୋଟ ସେମାନେ ଦେଲେ, ଅନ୍ୟ ଯେଉଁ ଦଳର ପାଇଲେ, ସେ କି ଅବସ୍ଥା ରଖିଛନ୍ତି ହିନ୍ଦୋଳ ଏନ୍ଏସିକୁ। ଆଜି ଯେଉଁ ଅବସ୍ଥା ହିନ୍ଦୋଳ ଏନ୍ଏସିର ହେଇଛି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଜାଣିସାରିଲେଣି ଯେ କଂଗ୍ରେସ ବିନା ଏଠି ଆଉ କେହି କାର୍ଯ୍ୟ କରିବେ ନାହିଁ। ନିଶ୍ଚିତ ଭାବରେ ଏଠି କଂଗ୍ରେସ କାମ କରିବ ଆଉ କଂଗ୍ରେସ ଲୋକ ମୁହାଁ ହେଲେଣି। ଆଉ ଯେଉଁଭଳି ଭାବରେ ମୋଦି ଆଉ ନବୀନ ପଟ୍ଟନାୟକର ଦୁର୍ନୀତି ଲୋକ ଜାଣିସାରିଲେଣି, ଏଠି ଆଉ ଅଛପକା ଆଗୁନାହାନ୍ତି। କେତେ ପଇସା ଦେଇକି ଲୋକଙ୍କୁ ଖରିଦି କରିବେ? ପଇସା କିଛି କାମ କରିବନି। ନିଶ୍ଚିତ ଭାବରେ ହିନ୍ଦୋଳ ଏନ୍ଏସି କଂଗ୍ରେସ ହିଁ ଦଖଲ କରିବ।